ଓମଫେଡକୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର। କେତେବେଳେ ଦର ବୃଦ୍ଧି ଓ କେତେବେଳେ ରାସ୍ତାରେ କ୍ଷୀର ଢାଳିବା ଆଦି ବିଷୟକୁ ନେଇ ଓମଫେଡ ଖବରର ହେଡଲାଇନ୍ସରେ ରହିଥାଏ। ତେବେ ସରକାରଙ୍କୁ କ୍ଷତି ପହଞ୍ଚାଇ ଓମଫେଡର ଜଣେ ପୂର୍ବତନ ଅଧିକାରୀ ଜେଲ୍ ଦଣ୍ଡାଦେଶ ପାଇଛନ୍ତି। ରିପୋର୍ଟ ଅନୁସାରେ କୋରାପୁଟ ଜିଲ୍ଲା ଜୟପୁର ପ୍ଲାଣ୍ଟର ପୂର୍ବତନ ମ୍ୟାନେଜର ଉମେଶ ଚନ୍ଦ୍ର ମହାପାତ୍ରଙ୍କୁ କୋର୍ଟ ୨ ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି। କାରଣ ତାଙ୍କ ଦାୟିତ୍ୱ କାଳରେ ସରକାରଙ୍କ 11 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଭିଜିଲାନ୍ସ ବିଭାଗ ତନାଘନା ଚଳାଇଥିଲା ଏବଂ ମାମଲା ଦାଏର କରିଥିଲା। ତେବେ ଏହି ମାମଲାର ସମ୍ପୂର୍ଣ୍ଣ ଶୁଣାଣି କରି ଉମେଶ ମହାପାତ୍ରଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ କୋର୍ଟ ୨ ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏଥିସହ 5,000 ଟଙ୍କା ଜରିମାନା ଅନାଦାୟ ହେଲେ ଆଉ 2 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ସେପଟେ ଏହି ଦଣ୍ଡାଦେଶ ପରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଉମେଶଙ୍କ ପେନସନ ରୋକିବା ପାଇଁ ଆବେଦନ କରାଯିବ ବୋଲି ଜଣାପଡ଼ିଛି। Bureau report, Mobile News 24x7.